ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଏକ୍ଜିଟ୍ ପୋଲ୍ ଆସିଯାଇଛି ଏବଂ ଏକ୍ଜିଟ୍ ପୋଲ୍ରେ ଏନଡିଏ ସରକାର ଗଢ଼ିବା ପାଇଁ ଯାଉଛି ବୋଲି ଗୋଟେ ସଂକେତ ଯାଉଛି। ପ୍ରକୃତରେ ଏକ୍ଜିଟ୍ ପୋଲ୍ ସେତିକି ଏକ୍ଜାକ୍ଟ ହେବ ନା ହରିୟାଣା ଭଳି ବଦଳିଯିବ?
ଏକ୍ଜିଟ୍ ପୋଲ୍ଟାକୁ ତ ଆପଣ କେବେ ଏକ୍ଜାକ୍ଟ ବୋଲି ନେଇପାରିବେନି। ଗତ ଲୋକସଭା ନିର୍ବାଚନ ଏବଂ ନିକଟରେ ହରିୟାଣା ନିର୍ବାଚନ ଫଳାଫଳ ଯାହା ହେଇଛି ଏକ୍ଜିଟ୍ ପୋଲ୍ର, ମାନେ ଏକ୍ଜିଟ୍ ପୋଲ୍ ଉପରେ ସାଧାରଣତଃ କେହି ଆଉ ବିଶ୍ୱାସ କରୁନାହାନ୍ତି। ଆପଣ ଦେଖିଥିବେ ବଡ଼ ବଡ଼ ସମ୍ବାଦପତ୍ର ମାନେ, ବଡ଼ ବଡ଼ ନ୍ୟୁଜ୍ ଅର୍ଗାନାଇଜେସନ ମାନେ ଏଥର ଆଉ ଏକ୍ଜିଟ୍ ପୋଲ୍ ନେଇକି କୌଣସି ପ୍ରୋଗ୍ରାମ କଲେ ନାହିଁ। ତଥାପି କିଛି ଏକ୍ଜିଟ୍ ପୋଲ୍ ହେଇଛି। ଯେଉଁ ଏକ୍ଜିଟ୍ ପୋଲ୍ ହେଇଛି ମହାରାଷ୍ଟ୍ର କ୍ଷେତ୍ରରେ ଗୋଟା ସଂକେତ ଦେଖାଉଛି, କେତେକ ତିନିଟା ଚାରିଟା ସଂସ୍ଥା ଦେଖାଉଛନ୍ତି ଯେ ସେଠି ମହାୟୁତି ସରକାର କରିଦେଇପାରେ ଏବଂ ଆଉ ଦୁଇଟା ସଂସ୍ଥା କହୁଛନ୍ତି ଯେ ସେଠି ମହାବିକାଶ ଅଗାଡ଼ି ମଧ୍ୟ ସରକାର କରିଦେଇପାରେ। ଏଇଭଳି ଦୁଇଟା ସ୍ଥିତି ଅଛି। କଣ୍ଟାକ୍ଟ ଟକ୍କର ହେଇଛି, ଏଇଟାକୁ ସମସ୍ତେ ମାନୁଛନ୍ତି, କିନ୍ତୁ ମହାୟୁତି ସପକ୍ଷରେ ଟିକେ ଏଜ୍ ରହିଛି। ଯଦିଓ ଲୋକସଭା ନିର୍ବାଚନରେ ଆପଣ ଯାହା କହିଲେ, ଲୋକସଭା ନିର୍ବାଚନରେ ସିଧାସଳଖ ଭାବରେ ଇଣ୍ଡିଆ ମେଣ୍ଟ ସପକ୍ଷରେ ସେଠି ଜନମତ ଥିଲା, କାହିଁକିନା 48ଟା ଆସନ ଭିତରୁ 30ଟା ଆସନ ସେମାନେ ଜିତିଥିଲେ ଯେମିତି କହିଲେ, ତେଣୁ ସେଇ ହିସାବରେ ସେମାନେ ଜିତିବା କଥା। କିନ୍ତୁ ଏଇ 4 ମାସ ଭିତରେ ସିନ୍ଦେ ସରକାର ଏତେ ଗୁଡ଼ିଏ କାର୍ଯ୍ୟ କରିଦେଇଛି, ଲାଡଲି ବହେନ ସ୍କିମ୍ ପ୍ଲସ୍ ଚାଷୀମାନଙ୍କ ପାଇଁ ଏମିତି କେତେ ଗୁଡ଼ିଏ କାର୍ଯ୍ୟ କରିଦେଇଛି।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ ଆଲୋଚନା କରୁ ରାଜନୀତି କ୍ଷେତ୍ରରେ, ଆମେ ଦେଖିଛୁ ଯେତେବେଳେ ନିର୍ବାଚନ ହୁଏ ଏବଂ ଭୋଟ ପ୍ରତିଶତ ଯଦି ବଢ଼ିଯାଏ, ଏ କଥା ମଧ୍ୟ କୁହାଯାଏ, ଯଦି ଭୋଟ ପ୍ରତିଶତ ବଢ଼ିଯାଉଛି ତାହେଲେ ସରକାର ବିରୋଧରେ ହାୱା ଯାଉଛି ବୋଲି କୁହାଯାଉଛି।
2 କୋଟି ମହିଳାଙ୍କୁ ସିଧାସଳଖ ସେ ପହଞ୍ଚି ଯାଇଛନ୍ତି, ତାର ଗୋଟା ପ୍ରଭାବ ପଡ଼ିଛି।
ଏଥର ମହାରାଷ୍ଟ୍ର ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ିଛି, 65.11% ଭୋଟ ମତଦାନ ହୋଇଛି। ଏଥିରୁ କ'ଣ ଜଣାପଡ଼ୁଛି ଯେ ଏନଡିଏ ସପକ୍ଷରେ ଯାଇଥିବ ନା ଇଣ୍ଡିଆ ସପକ୍ଷରେ ଯାଇଥିବ?
ଏଥିରେ ୟେସ୍, ଅଧିକା ମତଦାନ ହେଇଛି। ନାଇଁ, ମତଦାନ ହେଇଛି ଯେତେ ସରକାରୀ ବିରୋଧ ବୋଲି ଧରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଏଇ ନିର୍ବାଚନରେ କୁହାଯାଉଛି, ମୁଁ ଜାଣିନି, ମୁଁ ନିଜେ ମହାରାଷ୍ଟ୍ର ଯାଇନି, କିନ୍ତୁ RSS ବାଲା ଗତ ଲୋକସଭା ନିର୍ବାଚନରେ ଯେତିକି ସକ୍ରିୟ ନଥିଲେ, ଏ ନିର୍ବାଚନରେ ସେମାନେ ସକ୍ରିୟ ହେଇଛନ୍ତି। RSS ବାଲା ଲୋକ ଲଗେଇକି ଭୋଟ କେନ୍ଦ୍ରକୁ ଲୋକ ଆଣିବାରେ ସହାୟକ ହେଇଛନ୍ତି ବୋଲି କୁହାଯାଉଛି। ଯଦି ତା ହେଇଥାଏ ସେଇଟା ତାଙ୍କ ସପକ୍ଷରେ ଯିବ, ମହାୟୁତି ସପକ୍ଷରେ ଯିବ। କିନ୍ତୁ ସାଧାରଣ ଭାବରେ ଏଇଟା ଭୋଟ ହେଇଥାଏ, ବଢ଼ିଥାଏ, ସ୍ୱାଭାବିକ ଭାବରେ ଭୋଟ ବଢ଼ିଥାଏ, ତାହେଲେ ଏଇଟା ମହାବିକାଶ ଅଗାଡ଼ି ସପକ୍ଷରେ ଯିବ, ସରକାରୀ ବିରୋଧୀ ବାତାବରଣ ବୋଲି କହିବାକୁ ପଡ଼ିବ। ଏବଂ ଆପଣ ଦେଖନ୍ତୁ, ମହାରାଷ୍ଟ୍ରଟା ଭାରତବର୍ଷ ରାଜନୀତିରେ ଉତ୍ତରପ୍ରଦେଶ କେବଳ ନୁହେଁ, ଦେଶର ସବୁଠୁ ବଡ଼ ରାଜ୍ୟ, ଦେଶର ସବୁଠୁ ବଡ଼ ରାଜ୍ୟ, financial capital of the country, most prosperous state, ଏବଂ ଲୋକସଭା ଦୃଷ୍ଟିରୁ ମଧ୍ୟ ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ବୃହତ୍ତମ ରାଜ୍ୟ। ତାର କ'ଣ ଭାଗ୍ୟ ହେଉଛି? କିନ୍ତୁ ମହାରାଷ୍ଟ୍ରରେ ଗତ କେତେ ବର୍ଷ ହେଲା କୌଣସି ଗୋଟିଏ ଦଳ ସେଠି ସରକାର କରିପାରୁନି। ଅନେକ ବର୍ଷ ହେଲା ସେଠି ସବୁବେଳେ ମେଣ୍ଟ ସରକାର ହେଉଛି। ମହାରାଷ୍ଟ୍ରରେ ଯେଉଁ 6ଟା ଡିଭିଜନ ଅଛି, 6ଟା ଡିଭିଜନରେ ଲୋକାଲ ସ୍ଥାନୀୟ ସ୍ତରୀୟ ନିର୍ବାଚନ ହେଉଛି, ଲୋକାଲାଇଜଡ ହେଉଛି। ତେଣୁ ରାଜ୍ୟରେ କୌଣସି ଗୋଟିଏ ଦଳ ହେଇପାରୁନି। ଇଭିନ୍ ସେମାନେ ସରକାର କଲେ ମଧ୍ୟ ତିନିଟା ଦଳ କରିବେ, ଏମାନେ ମଧ୍ୟ ସରକାର କଲେ ତିନିଟା ଦଳ କରିବେ। ତା ବାଦେ ମୋର ମତ ହେଉଛି ଏତେ ସଂଖ୍ୟାରେ ଇଣ୍ଡିପେଣ୍ଡେଣ୍ଟ ଏଥର ଛିଡ଼ା ହେଇଛନ୍ତି, ଏତେ ସଂଖ୍ୟାରେ ସେମାନଙ୍କର ଯଦି କିଛି ସଂଖ୍ୟା ବଢ଼ିଯାଏ, ମୁଁ ବି ଆସ 90 ଦଶକରେ ସେଇଭଳି ଗୋଟା ସ୍ଥିତି ହେଇଥିଲା।
ନା ଶ୍ରୀଯୁକ୍ତ ଦାସ, ମହାରାଷ୍ଟ୍ରରେ ସବୁବେଳେ ଭଙ୍ଗା ଗଢ଼ା ରାଜନୀତି ଦେଖିବା ପାଇଁ ମିଳିଥାଏ।
ସେଭଳି
ଯଦି ଝୁଲା ସରକାର ହେଉଛି କିମ୍ବା ଇଣ୍ଡି ମେଣ୍ଟ ଏବଂ ଏନଡିଏ ମେଣ୍ଟ ଯଦି ସମାନ ସମର୍ଥନ ପାଉନାହାନ୍ତି କିମ୍ବା ମ୍ୟାଜିକ୍ ନମ୍ବର ଛୁଇଁ ପାରୁନାହାନ୍ତି, ଝୁଲା ସରକାର ହେଲେ ଏ ସ୍ଥିତି କେମିତି ହେବ ଦେଖୁଛନ୍ତି?
ନାଇଁ, ଝୁଲା ସରକାର ହେଲେ ଯଦି ଗୋଟିଏ କଥା ମୁଁ କହିପାରିବି, ତାଙ୍କର 25 ତାରିଖ ହେଉଛି ଡେଡ୍ ଲାଇନ୍। ସେ ରାଜ୍ୟରେ 25 ତାରିଖ ସୁଦ୍ଧା ଯଦି ସେ ରାଜ୍ୟରେ ସରକାର ନ ହୁଏ, ତାହେଲେ ସେଠାରେ ରାଷ୍ଟ୍ରପତି ଶାସନ ଜାରି ହେବ। ମନେ ରଖିଥାନ୍ତୁ, ଥରେ ରାଷ୍ଟ୍ରପତି ଶାସନ ଜାରି ହେଲେ ଆର ସରକାର ଗଢ଼ିବା ଝୁଲା ଅବସ୍ଥାରେ କେବଳ ଦିଲ୍ଲୀରେ ଯିଏ ସରକାର ଅଛି, ବିଜେପି ଅଛି, ତାଙ୍କୁ ସୁବିଧାଜନକ ହେବ। ସେମାନେ ହିଁ ଏଇ କାର୍ଯ୍ୟ ଅଧିକ ଦକ୍ଷତାର ସହିତ କରିପାରିବେ। ମନେ ରଖିଥାନ୍ତୁ, କାରଣ 25 ତାରିଖ ହେଉଛି ଡେଡ୍ ଲାଇନ୍। 25 ଭିତରେ ଯଦି ନୂଆ ସରକାର, 23 ରେଜଲ୍ଟ ବାହାରିବ, 2 ଦିନ ଭିତରେ ଯଦି ସରକାର, ଯଦି କିଏ କ୍ଲିୟର ମେଜରିଟି ପାଇଗଲା ସରକାର କଲା, କ୍ଲିୟର ନଜର ଯଦି ଝୁଲା ରହିଲା ଏବଂ ସରକାର ହେଇପାରିଲାନି, ତାହେଲେ 25 ତାରିଖରେ ରାଷ୍ଟ୍ରପତି ଶାସନ ହେବ। ରାଷ୍ଟ୍ରପତି ଶାସନ ହେଲା ପରେ ଯିଏ ତାପରେ ଭଙ୍ଗା ଗଢ଼ା କାମ ଚାଲିବ, ଆପଣ ଯୋଉଟା କହିଲେ, ଆଉ ସେଥିରେ ବିଜେପି ଅନୁମାନଠୁ ଆଗରେ ରହିପାରେ, ଏଥିରେ ତ କିଛି କଥା ନାହିଁ।
ଆମେ ଯଦି ଲୋକସଭା ନିର୍ବାଚନକୁ ଦେଖିବା, ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ବହୁତ ଭଲ ପ୍ରଦର୍ଶନ କରିଛି, କିନ୍ତୁ ବିଧାନସଭା କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେଇଯିବ ଦେଖୁଛନ୍ତି?
ନାଇଁ, ପରିବର୍ତ୍ତନ କେବଳ ଏଥିରେ ହେଉଛି ଏଇ ଯୋଉ 4 ମାସେ ଲୋକସଭା ନିର୍ବାଚନ ପରେ ଯୋଉ 4 ମାସ ସମୟ ହେଲା, ଏଇ 4 ମାସ ସମୟ ଭିତରେ ସିନ୍ଧେ ସରକାର କେତେ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଯାଇଛି ଲଡଲି ବହନ ସ୍କିମରେ, ପ୍ରତି ମହିଳାଙ୍କ ପିଛା 1500 ଟଙ୍କା ପ୍ରତି ମାସରେ ଯିବ। 4ଟା ସ୍କିମରେ ପଇସା ଦେଇ ଦେଇଛନ୍ତି, 2 କୋଟି ମହିଳା ପାଇଛନ୍ତି ପଇସା। ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ କେନ୍ଦ୍ରକୁ ଆସୁଛନ୍ତି। ତାର କ'ଣ ପ୍ରଭାବ ପଡ଼ିଛି? ଯଦିଓ ଏମାନେ କହିଛନ୍ତି ଆମେ ଆସିଲେ 2000 କରିବୁ, ଯଦି ଏମାନେ କହିଛନ୍ତି ଆମେ ଆସିଲେ 2000 କରିବୁ,
ଯେଉଁ ସବୁ ପ୍ରତିଶ୍ରୁତି, ଯେଉଁ ସବୁ ଯୋଜନା ରଖାଯାଇଛି, ସେ ସବୁ ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ